ସାମ୍ୱିଧାନିକ ସଂସ୍ଥାଗୁଡ଼ିକର ନିରପେକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ନିର୍ବାଚନ କମିଶନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ତିନୋଟି ଭଙ୍ଗୁର କାନ୍ଧରେ ଭାରୀ ଦାୟିତ୍ୱ ଲଦାଯାଇଛି ବୋଲି କୋର୍ଟର ଏକ ସାମ୍ୱିଧାନିକ ଖଣ୍ଡପୀଠ ମତ ଦେଇଛନ୍ତି। ନିର୍ବାଚନରେ ସ୍ୱଚ୍ଛତା ସମ୍ପର୍କିତ ଏକ ମାମଲାର ଶୁଣାଣି କରି 5 ଜଣିଆ ବିଚାରପତିଙ୍କ ଏକ ବେଞ୍ଚ ଶୁଣାଣି ବେଳେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଟିଏନ୍ ଶେଷାନଙ୍କୁ ମନେ ପକାଇଛନ୍ତି। ଟିଏନ୍ ଶେଷାନଙ୍କ ଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ବଳିଷ୍ଠ ତ ନୁହେଁ ବରଂ ସବୁଠୁ ଭଲ ବ୍ୟକ୍ତିଙ୍କୁ ମୁଖ୍ୟ ନିର୍ବାଚନ କମିଶନର କରାଯିବା ଉଚିତ ବୋଲି ମତ ଦେଇଛନ୍ତି। 1990ରୁ 96 ମଧ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଟିଏନ୍ ଶେଷାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କେବେ କେମିତି ଜଣେ ଜଣେ ଟିଏନ୍ ଶେଷାନ ସୃଷ୍ଟି ହୁଅନ୍ତି, ସେମାନଙ୍କ ସଂସ୍କାରମୂଳକ ଉଦ୍ୟମକୁ ପାଣିଚିଆ କରିବା ପାଇଁ ଦିଆଯାଇ ପାରିବ ନାହିଁ ବୋଲି କୋର୍ଟ ଟିପ୍ପଣୀ କରିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ପରିଷଦର ସୁପାରିଶ ଅନୁସାରେ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ କମିଶନରଙ୍କ ସମେତ ତାଙ୍କର ଦୁଇ ସହଯୋଗୀଙ୍କୁ ନିଯୁକ୍ତି ଦେଇଥାନ୍ତି। ମାତ୍ର ଅନେକ ସମୟରେ ମନ୍ତ୍ରୀ ପରିଷଦର ନିଷ୍ପତ୍ତିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟକଳାପ ବର୍ତ୍ତମାନ ତଳ ସ୍ତରରେ ଅତ୍ୟନ୍ତ ଚିନ୍ତାଜନକ। ପୂର୍ବରୁ ଅନେକ ଥର ନିର୍ବାଚନ କମିଶନର ନିଯୁକ୍ତି ନେଇ ସୁପ୍ରିମକୋର୍ଟ ଭଳି କଲିଜିୟମ ବ୍ୟବସ୍ଥା କଥା ଉଠାଯାଇଛି। ଏପରିକି ଭେଟେରାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଗୋଟିଏ ସମୟରେ ଏନେଇ ଯୁକ୍ତି ବାଢ଼ିଥିଲେ। ମାତ୍ର ବର୍ତ୍ତମାନର ବ୍ୟବସ୍ଥା ଏହାକୁ କିଭଳି ଗ୍ରହଣ କରିବ ସେ ନେଇ କୋର୍ଟ ସନ୍ଦେହ ପ୍ରକାଶ କରିଛି। ଜଣେ ବଳିଷ୍ଠ ବ୍ୟକ୍ତିଙ୍କ ହାତରେ ନିର୍ବାଚନ ପରିଚାଳନା କରିବା ଭାର ରହିଲେ ତାହା ଦେଶ ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି କୋର୍ଟ ମତ ରଖିଛନ୍ତି। ମାତ୍ର ଏନେଇ ସେମାନେ ସଂସଦକୁ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଅଥଚ ସମ୍ବିଧାନରେ ଏନେଇ ଯଥେଷ୍ଟ ବ୍ୟବସ୍ଥା ରହିଥିବା ସୁପ୍ରିମକୋର୍ଟ ତାଙ୍କ ଟିପ୍ପଣୀରେ କହିଛନ୍ତି। Bureau report, Odisha Reporter.